ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ ଆପଣ ମାନେ ସମସ୍ତେ ବଢ଼ିଆ ଥିବେ। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଲାଣି କେତେଟା କହିଲେ? 4ଟା ବାଜିଲାଣି। ଆଉ ଅପରାହ୍ନ 4ଟା ବେଳେ ସନ୍ଧ୍ୟା ହେବା ପୂର୍ବରୁ ଆମେ ଭାବୁଛୁ ଗୋଟେ ଷ୍ଟକ୍ଟା କଭର କରିଦେବା। ଆଉ ସେଇଟା ହେଉଛି ଭୁବନେଶ୍ୱର ସତ୍ୟବିହାରରେ। ଆଉ ବୋର୍ଡ଼ ପଛପଟେ ଦେଖୁଥିବେ DL car collection, ଏକଦମ ବ୍ରାଣ୍ଡ ନ୍ୟୁ ସୋରୁମ୍, ଯେଉଁଠିକି ଆକ୍ଚୁଆଲି ବହୁତ ଲିମିଟେଡ଼ ଗାଡ଼ି ଅଛି ଆଉ ବହୁତ ଲିମିଟେଡ଼ ଷ୍ଟକ୍ସ ଅଛି, ବହୁତ ଭେରାଇଟିଜ୍ର ଗାଡ଼ି ରହିବ ଆଉ ବଢ଼ିଆ ପ୍ରାଇସ୍ ରହିବ। ଆଉ ସେଥିପାଇଁ ଆମେ ସ୍ୱାଗତ କରିଦେବା ତାଙ୍କର ଯିଏ ଓନର ଅଛନ୍ତି, ଭାଇ ଅଛନ୍ତି, ଭାଇ ଆଶିଷ ଭାଇ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ଏକଦମ ବଢିଆ।
DL car କଲେକ୍ସନର ଗୋଟେ ୱିକେଣ୍ଡ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଆଉ ମୋତେ ବି ସ୍ୱାଗତ।
ୱିକେଣ୍ଡ ସମସ୍ତଙ୍କୁ ସ୍ୱାଗତ, ଆପଣଙ୍କୁ ସ୍ୱାଗତ।
ଆଉ ଭିଉର୍ସ ମାନଙ୍କୁ ମଧ୍ୟ ସ୍ୱାଗତ। ଠିକ ଅଛି।
ସମସ୍ତଙ୍କୁ ସ୍ୱାଗତ।
ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେ ଭାଇ। DL car କଲେକ୍ସନର ଏକଦମ ଷ୍ଟକ୍ କ୍ଲିୟରାନ୍ସ ଅଫର ବର୍ତ୍ତମାନ ଚାଲିବ। ଷ୍ଟକ୍ 5-6 ଖଣ୍ଡ ଗାଡ଼ି ଅଛି, ପୁରା ଏକଦମ କ୍ଲିୟର ହେବ, ନୂଆ ଗାଡ଼ି ପୁଣି ଏଣ୍ଟ୍ରି ମାରିବ। ତ ତେଣୁକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ଦିଆଯିବ, ସବୁ ସ୍କିମ୍ ଆଭେଲେବଲ୍ ରହିବ। ଗାଡ଼ି ଆମେ କେତେ ଖଣ୍ଡ ଲାଷ୍ଟ ଦେଖିବା ଷ୍ଟକ୍ କ୍ଲିୟର ପାଇଁ?
ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲେ ଥିଲା 9-10 ଖଣ୍ଡେ ଥିଲା। ଦି ତିନିଟା ଅଲରେଡି ପଳେଇଛି। ଆଜି ଛଅଟା ଗାଡ଼ି ଆମେ ଷ୍ଟକ୍ ଦେଖିବା, ଯୋଉଟା କି ଛୋଟ ସେଗମେଣ୍ଟ ଅଛି, ମିଡ୍ ସେଗମେଣ୍ଟ ଅଛି, XUV ଅଛି, ବୋଲେରୋ ବି ଅଛି।
ବୋଲେରୋ ଅଛି। ତ ଏତିକି ସେଗମେଣ୍ଟର ଆମେ ଗାଡ଼ି ଦେଖିବା। ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନ ହେଉଛି ଆପଣଙ୍କର ହାଇଟେକ୍ ଛକ ପରେ ସତ୍ୟବିହାର ଅଛି। ପଳାଶୁଣି ପରେ ରସୁଲଗଡ଼ ପଟେ ଆସିଲେ ପଳାଶୁଣି ପରେ ସତ୍ୟବିହାର ଲେଫ୍ଟ ସାଇଡ୍ରେ ପଡ଼ିବ। ଏଟା ଗୋଟେ କଲୋନୀ ଗୋଟେ, ଆଉ ଆ ଭିତରେ ଗୋଟେ ଶିବ ମନ୍ଦିର ଅଛି, ଶିବ ମନ୍ଦିର ପାଖରେ ପଡ଼ିବ ଏଇଟା।
ଶିବ ମନ୍ଦିର ପାଖରେ ପଡ଼ିଯିବ। ଓକେ, ତାପରେ ନମ୍ବର ଯେଉଁ ଅଛି, ନମ୍ବର ଫ୍ଲାସ୍ ହେଉଛି ଆଶିଷ ଭାଇଙ୍କ ନମ୍ବର। ସେ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ, ଗାଡ଼ିର ଫଟୋଜ୍ ନେଇପାରିବେ, ଭିଡ଼ିଓଜ୍ ମଧ୍ୟ ପାଇପାରିବେ, ଲିଙ୍କ୍ ମଧ୍ୟ ପାଇପାରିବେ, ତା ସହିତ ଆପଣଙ୍କୁ ଇଏ ମଧ୍ୟ ମିଳିଯିବ। ତ ତେଣୁକରି ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର stock video, limited stock clearance offer video biker blog ଇଣ୍ଡିଆରେ। ତ ଭାଇମାନେ, ଲେଟ୍ କାହିଁ କରୁଛନ୍ତି? ଆସନ୍ତୁ ଭିତରକୁ ଯିବା। ତ ଭିତରେ ପ୍ରଥମେ ସବୁଠୁ ବେଷ୍ଟ ଗାଡ଼ି ଦେଖିବା ଆଉ ସବୁଠୁ କମ୍ ରେଟ୍ରେ ଗାଡ଼ି ଦେଖିଦେବା। ସେ ହେଉଛି ମହିନ୍ଦ୍ରାର ବୋଲେରୋ। ଯେତେବେଳେ ପିକନିକ୍ ସିଜିନ୍ ଆସେ କିମ୍ବା କୌଣସି ଭଡ଼ାର ସିଜିନ୍ ଆସେ, ସବୁଠୁ ନମ୍ବର ୱାନ୍ ଗାଡ଼ି ଥାଏ ବୋଲେରୋ। ଏଇଟା ଅଛି 7 ସିଟର। କେବେର ଗାଡ଼ି ରହିଛି କହିଦିଅନ୍ତୁ।
ଗୋଟେ ବୋଲେରୋ ଆଜି ନେଇକି ଯୋଉଟା ଦେଖିବେ ପ୍ରଥମେ ଗାଡ଼ିଟିକି, ଏଇଟା ଗୋଟେ ବୋଲେରୋ ଆପଣ ଅଲ୍ଟୋଠୁ ବି କମ୍ ରେଟ୍ରେ ନେଇକି ଯିବେ। 2018-19ର ଅଲ୍ଟୋ ଠାରୁ ବି କମ୍ ପ୍ରାଇସ୍ରେ ନେଇକି ଯିବେ।
ମାନେ ଏଣ୍ଟ୍ରିରେ ଧମାକା ଆମେ
ଏଣ୍ଟ୍ରିରେ ଧମାକା। ଏଇଟା ଆପଣ 2010ର ରହିବ। ଅଲରେଡି 15 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। 5 ବର୍ଷର RR ସହିତ କରିକି, ଇନ୍ସୁରାନ୍ସ, ଓନରସିପ ସବୁ ଯାକ କରିକି ଆପଣଙ୍କୁ ଦିଆଯିବ। 2,50,000 ଅଛି। ତାପରେ ବି ଡିସକାଉଣ୍ଟ ସହିତ ସବୁ ଯାକ ଅପଡେଟ୍ କରିକି ଦିଆଯିବ। 5 ବର୍ଷ ଆପଣ ମାଇଣ୍ଡ ଫ୍ରି କରି ଚଲେଇବେ।
ଏଇଟା ଓନରସିପ କେତେ? First owner?
Second owner.
Second owner.
Second owner ଅଛି, ଗାଡ଼ି ପୁରା ଅପଡେଟ୍ ଅଛି।
ଅପଡେଟ୍ ଅଛି। 7 ସିଟର ଗାଡ଼ି। ଆପଣ ଗାଡ଼ିରେ କିଛି କାମ ଅଛି ଆଉ?
କୌଣସି ପ୍ରକାର କାମ ଯଦି ଆପଣଙ୍କୁ ଗାଡ଼ି ଚଲେଇବେ, ଗାଡ଼ି ଯଦି କିଛି କାମ ଦରକାର ହେଲା କି ଲାଗୁଛି କିଛି କରିବାକୁ, ଆମେ ଅପଡେଟ୍ ସାଙ୍ଗେ ସାଙ୍ଗେ କରିକି ଆପଣଙ୍କୁ ଦେଇପାରିବୁ।
କୌଣସି କାମ ନାହିଁ, ପୁରା update। ତ ଗାଡ଼ି ଅପଡେଟ୍ କରିକି ଆପଣଙ୍କୁ ଦିଆଯିବ। ଅଲରେଡି RR ହେଇଯାଇଛି, ସେକେଣ୍ଡ ଓନର ଗାଡ଼ି ଅଛି, ବୋଲେରୋ 7 ସିଟର ଗାଡ଼ି। ତା ସହିତ କାଗଜପତ୍ର ଓନରସିପ ସହିତ ଆପଣଙ୍କୁ ଦିଆଯିବ। ଏ ଗାଡ଼ି ତ ଫାଇନାନ୍ସ ହେଇପାରିବନି?
ଫାଇନାନ୍ସ ଯିଏ ଭାଇ ନେବେ, କ୍ୟାସ୍।
କ୍ୟାସ୍ରେ ନେବେ। 2.5 ଲକ୍ଷ ମାତ୍ର ବଜେଟରେ ଏ ଗାଡ଼ି ଆପଣ କ୍ଲୋଜ୍ କରିବେ, ବୋଲେରୋ 7 ସିଟର। ନେକ୍ସଟ ଆମେ ପଳେଇବା, ଦେଖନ୍ତୁ ମାରୁତିର ସବୁଠୁ ଡିମାଣ୍ଡେବଲ୍ ଗାଡ଼ି ଥାଏ, ଯେଉଁଟାକି ଆକ୍ଚୁଆଲି ମାରୁତିର ବ୍ରିଜା। ଆଉ ନମ୍ବର ଦେଖନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି। ତା ଦେହରେ ପୁଣି 1001 ଗାଡ଼ିର ନମ୍ବର ଅଛି। ଟଙ୍କାଟେ ଏକ୍ସଟ୍ରା ଦିଆଯାଇଛି, କାହିଁକିନା ବାହାଘର ଫାହାଘର ସିଜିନ୍ ଅଛି କି ଭଲ ସଗୁନରେ ଦିଆଯାଏ। ତ 1000 ରଖିବା କଥା, 1001 ଆମେ କରିଦେଇଛୁ। ତ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଏ ଗାଡ଼ିଟା ହେଉଛି 2018ର ବ୍ରିଜା ଆପଣ ଦେଖିବେ, ଯେଉଁଟାକି ଡିଜେଲ ଭାରିଆଣ୍ଟରେ। ଆଉ ଫାଷ୍ଟ ଓନର ଆପଣଙ୍କର ଗାଡ଼ି ରହିଛି, ହ୍ୱାଇଟ୍ କଲର୍ର ଗାଡ଼ି ରହିବ, ଡୁଆଲ ଟୋନ୍ ରହିବ, ସବୁଠୁ ବଡ଼ କଥା। ଆଉ ଯେଉଁମାନେ ଟିକେ ସ୍ପୋର୍ଟି ଲୁକ୍ ଚାହୁଁଛନ୍ତି, କମ୍ପାକ୍ଟ ଏସ୍ୟୁଭିରେ ଚାହୁଁଛନ୍ତି, ତାଙ୍କ ପାଇଁ ମାଇଲେଜକୁ ମାଇଲେଜ, ବ୍ରାଣ୍ଡକୁ ବ୍ରାଣ୍ଡ, ଏସ୍ୟୁଭିକୁ ଏସ୍ୟୁଭି, ପ୍ଲସ୍ ଡୁଆଲ ଟୋନ୍ରେ ଗାଡ଼ି ୱିଥ୍ ନମ୍ବର ଆପଣଙ୍କୁ ଦିଆଯିବ। ଆଉ ଡିଟେଲ୍ସ କହିଦିଅନ୍ତୁ ଆଶିଷ ଭାଇ।
ସବୁଠୁ ବଢ଼ିଆ କଥା ଯେମିତି କହିଲେ, ବଢ଼ିଆ ଫ୍ୟାନ୍ସି ନମ୍ବର, ଆପଣ ଖୋଜିଲେ ବି ମିଳିବା ପ୍ରାୟ କମିଯିବ। 1001 ନମ୍ବର, ପୁଣି ଭୁବନେଶ୍ୱର ଆରଟିଓରେ ପାଇବେ। 18 ଡିସେମ୍ବର 22 ତାରିଖର ଗାଡ଼ି।
ମାନେ 19।
19କୁ ଆପଣଙ୍କର 8 ଦିନ କମ୍ ଅଛି ଗାଡ଼ି।
ଜଷ୍ଟ ଛୁଇଁବ।
ହଁ, 18-19ର ଗାଡ଼ି ଆପଣ ନେଇକି ଯିବେ। ବ୍ରିଜା ଜେଡିଆଇ ଟପ୍ ଏଣ୍ଡର ସେକେଣ୍ଡ ଟପ୍ ମଡେଲ ଅଛି। ରନିଂ ମାତ୍ର 53,000 କିଲୋମିଟର ରନିଂ ଅଛି।
ଆଜ୍ଞା, ମୁଁ ଭାଇ କହିବି ଟିକେ ପାଖକୁ ପଳେଇ ଆସିବେ।
ଫୁଲି ଅପଡେଟ୍ ଅଛି। ଏଇଟା ଆପଣ ଭିତର ଇଣ୍ଟେରିୟର ବି ଦେଖିଦିଅନ୍ତୁ। ଆଉ ହେଲା ମାରୁତିର ସବୁଠୁ ହାଇ ସେଲିଂ XUV ଗାଡ଼ି।
ତ ଦେଖନ୍ତୁ, ୟା ଦେହରେ ଆପଣ ଟଚ୍ ସ୍କ୍ରିନ୍ ପାଇବେ। ତାପରେ ଆପଣ ଦେଖନ୍ତୁ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଉଛନ୍ତି, ଅଟୋ କ୍ଲାଇମେଟ୍ ଏସି ପାଉଛନ୍ତି, ପଛପଟେ ମଧ୍ୟ ଏସି ଭେଣ୍ଟ ପାଉଛନ୍ତି। ସିଟ୍ ଏକଦମ ନୂଆ ସିଟ୍ କଭର ଆପଣଙ୍କର ଲାଗିକି ଅଛି। ଉପରେ ଦେଖନ୍ତୁ, ଜରି ଛାଡ଼ିନି ଉପରୁ। ବାକି ରହିଲା ଉପର ରୁଫ୍ର କଲର୍ ଦେଖନ୍ତୁ, ଏକଦମ କ୍ଲିନ୍ ହେଇକି ଅଛି ଗାଡ଼ି। ତା ମାନେ ଗାଡ଼ିର ୟୁଜେସ୍ ଏକଦମ ବହୁତ ଇଏ ରେୟାର ରହିଛି। ତାପରେ ଗାଡ଼ି ଦେଖନ୍ତୁ, ସଲିଡ୍ ଗାଡ଼ିର ବଡି ରହିବ, ଡୋର୍ ପ୍ୟାନେଲ୍ ଅଛି, ଆଲୟ ହ୍ୱିଲ୍ ମଡେଲ ରହିବ। ତାପରେ ଆମର ଇନ୍ସୁରାନ୍ସ ଅଛି ଭ୍ୟାଲିଡ୍ ଗାଡ଼ିରେ?
ସବୁ ଜାଗା ନଥିଲେ ବି ଆମେ ଫ୍ରେଶ ଇନ୍ସୁରାନ୍ସ କରିକି ଦଉଛୁ ଫାର୍ଷ୍ଟ ପାର୍ଟିର। ସେଥିପାଇଁ କୌଣସି ପେପରର ଅପଡେଟ୍ ଆପଣ ଏଠି ପାଇବେନି, ସବୁ ଜିନିଷ ଅପଡେଟ୍ ପାଇବେ ଏଠି। ଆଜ୍ଞା।
ତ କହିବାକୁ ଗଲେ କମ୍ପାକ୍ଟ ଏସ୍ୟୁଭି ସିଟିରେ ଆପଣ ଚଲେଇ ପାରିବେ, ଲଙ୍ଗରେ ବି ଆପଣ ଚଲେଇ ପାରିବେ ୱିଥ୍ ମାଇଲେଜ। ତାପରେ ନମ୍ବର ରହିବ ଚଏସେବଲ୍ ନମ୍ବର।
ହଁ, ଚଏସ୍ ନମ୍ବର ତ ମାଇଲେଜ ଆପଣଙ୍କୁ 22-23 ମିନିମମ୍ ମାଇଲେଜ।
22-23।
ଡିଜେଲ ଆପଣ ଡିଜେଲଟା ଡିଜେଲ ଅଛି, 22-23 ଆଭରେଜ ଆସିବ। ରନିଂ ଯେମିତି ବହୁତ କମ୍ ବୋଲେ 53 ମାତ୍ର ରନିଂ ଅଛି। ପୁରା ଅପଡେଟ୍ କଣ୍ଡିସନର ଗୋଟେ XUV ଚାହୁଁଥିଲେ ଆପଣ ଏଟା କଣ୍ଟାକ୍ଟ କରି ନେଇପାରିବେ। ତାର ରେଟ୍ ମାତ୍ର ଅଛି 7 ଲକ୍ଷ 20 ଅଛି। ତାପରେ ଅଳ୍ପ କିଛି କମ୍ ହେଇପାରିବ।
ପେପର ଯାହା ସରିଥିବ, ପ୍ରାଇଭେଟରେ ତ କେବଳ ଇନ୍ସୁରାନ୍ସ ସରେ, ଯଦି ସରିଥିବ ବି ଫାଷ୍ଟ ପାର୍ଟି କରିକି ଦେବା।
ତ ଏଇ ଗାଡ଼ି ସହିତ ଆପଣଙ୍କୁ ଦୁଲା ଦେଇଙ୍କ ଭରସା ମଧ୍ୟ ମିଳିବ, କାହିଁକିନା ଫାଷ୍ଟ ଓନର ଉପରେ ଲେଖିଦେଇଛନ୍ତି ମା ଦୁଲା ଦେଇ ଭରସା। ଓକେ, ତ ନେକ୍ସଟ।
ଦେଖି ଦିଅନ୍ତୁ, ଏଠି ତାରିଖ ବି ଏଠି ଅଛି କାଚରେ।
ଆଉ ଟିକେ ଅଲରେଡି ରେଜିଷ୍ଟ୍ରେସନ।
22/12/2018।
18 ଗାଡ଼ି ଆପଣ ରହିଗଲା। ତ ତେଣୁକରି ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ସେମ୍ ମାରୁତି ଗାଡ଼ି। ଗାଡ଼ି ଅଲରେଡି ମଡେଲ ପୁରୁଣା ଅଛି, କିନ୍ତୁ କଥା ହେଉଛି ଇଏ ଗାଡ଼ି ସେତେବେଳେ ପୁରା ଦବଦବା ଜାହିର ରଖିଥିଲା ରାସ୍ତା ଉପରେ। 1200 ସିସିର ଗାଡ଼ି, ସୁଇଫ୍ଟର ଇଞ୍ଜିନ୍ ୟା ଦେହରେ ପାଇଯିବେ ଆପଣ। ତାପରେ 1200 ସିସି ଗାଡ଼ିର ବଡିର ଥିକନେସ୍ ଏକଦମ ମଜବୁତ ବଡି ଆପଣ ଦେଖିବାକୁ ପାଇବେ। ଆପଣ ଡୋର୍ ପ୍ୟାନେଲର ଥିକନେସ୍ ମଧ୍ୟ ଦେଖନ୍ତୁ, ଗୋଟେ ହାତ ମୁଠାର ଥିକନେସ୍ ପୁରା ଆପଣ ରହିଛି। ତାମାନେ ଆଜିକା ଡେଟ୍ରେ ଆପଣ ଗାଡ଼ି ଛୁଇଁ ଦିଅନ୍ତୁ ଯେକୌଣସି ଗାଡ଼ି, ଯଦି ଏତିକି ଥିକନେସ୍ ଗାଡ଼ିର ଅଛି, ତାହେଲେ ଜାଣନ୍ତୁ ଗାଡ଼ିର କ୍ୱାଲିଟି କୋଉ ଭଳିଆ ଥିବ। ତାପରେ ଭିତରେ ଆପଣ ଦେଖନ୍ତୁ, ପେଟ୍ରୋଲ ଭାରିଏଣ୍ଟର ଗାଡ଼ି ଅଛି। ଏଇଟା ଓନରସିପ୍ ଫାଷ୍ଟ ଅଛି।
2015ର ଅଛି, ଫାଷ୍ଟ ଓନର ଅଛି। ୱିଥ୍ ଆପଣ ରନିଂ ଅଛି, 69,000 କିଲୋମିଟର ରନିଂ ଅଛି। ଯେମିତି କହିଲେ ମାରୁତିର ସବୁଠୁ ଗୋଟେ ମଜବୁତ ଗାଡ଼ି।
ମଜବୁତ ଗାଡ଼ି।
ମଜବୁତ ଗାଡ଼ି ଆଉ ବଢିଆ ଗାଡ଼ି। ରିଚ୍ ଗାଡ଼ି। ଯଦି ଚାହୁଁଛନ୍ତି, ହଁ, ନେଇପାରିବେ ୱିଥ୍ କମ୍ ଡାଉନ ପେମେଣ୍ଟ। ଯେଉଁମାନେ ଚାହୁଁଛନ୍ତି ଗୋଟେ 1200 ସିସି ଇଞ୍ଜିନ୍, ଗୋଟେ ସୁଇଫ୍ଟର ଫିଲ୍ ନେବାକୁ ଚାହୁଁଛନ୍ତି, ଇଏ ମାତ୍ର ଆପଣଙ୍କ 2 ଲକ୍ଷ 90 ଅଛି। ୱିଥ୍ ଅଳ୍ପ ଡାଉନ ପେମେଣ୍ଟରେ ବି ଆପଣଙ୍କର ହେଇଯାଇପାରିବ।
ଗାଡ଼ିର ବଡି ୱେଟ୍ ପାଇଁ ଗାଡ଼ି ଆକ୍ଚୁଆଲି ରାସ୍ତାରେ ଯେତେବେଳେ ଯାଏ, ହାଇ ପିକଅପ୍ରେ ବି ଯାଏ, ରାସ୍ତାଟା ଆକ୍ଚୁଆଲି ଗାଡ଼ିରେ ଜଣା ପଡ଼େନି, ସ୍ପିଡ଼ଟା ଜଣା ପଡ଼େନି ଏ ଗାଡ଼ିରେ। ମୁଁ ସ୍ପେଶାଲି ଏ ଗାଡ଼ିର ଡିଜାଇନ୍ ମୋତେ ଫାଷ୍ଟ ଫାଷ୍ଟ ଭଲ ଲାଗୁନଥିଲା, କିନ୍ତୁ ଯେତେବେଳେ ଗାଡ଼ିର ଫିଚର୍ସ ଜାଣିଲି, ଯେତେବେଳେ ଗାଡ଼ିର ପରଫର୍ମାନ୍ସ ଜାଣିଲି, ସେତେବେଳେ ଆକ୍ଚୁଆଲି ଆପେ ଆପେ ଭଲ ପାଇବା ଆସିଯାଏ। ବେଳେବେଳେ କ'ଣ ହୁଏ କି ଆମେ ଯାହାକୁ ବାହା ହଉ ତାକୁ ଫାଷ୍ଟ ଫାଷ୍ଟ ଭଲ ଲାଗେନି, କିନ୍ତୁ ମାସେ 2 ମାସ ଗଲା ପରେ, ତା ହାତ ରନ୍ଧା ଖାଇଲା ପରେ, ତାର କେୟାର ନେଲା ପରେ ସ୍ତ୍ରୀଟା ଆମର ଜୀବନଠୁ ବଡ଼ ହେଇଯାଏ। ତ ସେମିତି ଇଏ ଆପଣ ଗାଡ଼ିଟା ଆପଣଙ୍କ ଜୀବନଠୁ ବଡ଼ ହେଇଯିବ, କିନ୍ତୁ ଗାଡ଼ି ବହୁତ ବଢ଼ିଆ ଗାଡ଼ି। ଆପଣ ଆସନ୍ତୁ, ଇଏ କରନ୍ତୁ।
ବହୁତ ବଢିଆ ଗାଡ଼ି ସହିତ ବହୁତ ବଢିଆ ପ୍ରାଇସରେ ବି ଅଛି।
ପ୍ରାଇସ୍ ଅଛି। ପ୍ରାଇସ୍ କହିଦିଅନ୍ତୁ କେତେ ଅଛି?
2 ଲକ୍ଷ 90 ଅଛି ଖାଲି।
2 ଲକ୍ଷ 90।
90 ଅଛି। ଇନ୍ସୁରାନ୍ସ ସରିଯାଇଛି, ନୂଆ ଇନ୍ସୁରାନ୍ସ କରିକି ଦବା। ୱିଥ୍ ଅଳ୍ପ କିଛି କମ୍ ହେଇପାରିବ, ୱିଥ୍ ରିଫାଇନାନ୍ସ ବି ନେଇପାରିବେ।
ରିଫାଇନାନ୍ସ ମଧ୍ୟ ହେଇଯିବ। ରିଫାଇନାନ୍ସ ହେଲେ ଆମର 50,000 ଡାଉନ୍ ପେମେଣ୍ଟ।
50,000 ଭିତରେ ହେଲେ ବି ହେଇଯିବ, ପ୍ରୋଫାଇଲ ଭଲ ଥିଲେ, ହଁ।
ଓକେ, ଠିକ୍ ଅଛି। ତ ତେଣୁକରି ତାପରେ ନେକ୍ସଟ ଆମେ ପଳେଇ ଆସିବା। ଆମ ପାଖରେ ଆସିଲା ଦେଖନ୍ତୁ, ସୁଇଫ୍ଟ ଆସିଲା ଗୋଟେ ରେଡ୍ କଲର ଗାଡ଼ି। ଇଏ ଅଛି 2017।
ଇଏ ଅଛି ଆପଣଙ୍କର 2017ର ଅଛି। ମାରୁତିର ସବୁଠୁ ବେଷ୍ଟ କମ୍ପାକ୍ଟ ଗାଡ଼ି ହଉଛି ଆପଣଙ୍କର ସୁଇଫ୍ଟ ଗାଡ଼ି, ୱିଥ୍ ବଢିଆ କଲର, ରେଡ୍ କଲର, ଏଭରଗ୍ରୀନ କଲର। ଯେତେବେଳେ ବି ଗାଡ଼ି ଖାଲି ପୋଛିଦେବେ, ଗାଡ଼ି ଆପଣଙ୍କର ଅପଡେଟ୍ ପୁରା। ଧୋଇଦେଲେ ଗାଡ଼ି ଆପଣଙ୍କର ପୁରା ଜଳିଲା ଭଳିଆ ଦେଖାହବ। ସେମିତି ଗାଡ଼ି 2017ର ଅଛି।
ଭିଏକ୍ସଆଇ।
ଇଏ ଆପଣଙ୍କର ଭିଏକ୍ସଆଇ ଅଛି, ଫାଷ୍ଟ ଓନର ଅଛି। ଆଉ ଏଇଟା ଆପଣଙ୍କର ମାତ୍ର ଅଛି 4,50,000 ଅଛି, ଅଳ୍ପ କିଛି କମ୍ ହେଇପାରିବ। ଆଉ ଅଳ୍ପ ଡିପି ଦେଇକି ଆପଣ 60-70 ହଜାର ଡିପି ଦେଇକି ବି ନେଇକି
କିଲୋମିଟର ଆପଣଙ୍କ କେତେ ରହିଛି?
57 ନା 58 କିଲୋମିଟର ରନିଂ ଅଛି।
58,000 କିଲୋମିଟର ରନିଂ ହେଇଛି ଆଜ୍ଞା। ସାଇଡ୍ ବାଇ ସାଇଡ୍ ଲାଗିଛି ମାରୁତିର ଦିଟା ଗାଡ଼ି। ଗୋଟେ ହଉଛି ରିଟ୍ଜ, ଯୋଉଟା ପୁରୁଣା ମଡେଲର ଗାଡ଼ି, ଗୋଟେ ନ୍ୟୁ ମଡେଲର ଗାଡ଼ି ଅଛି, ପୁରୁଣା ଫେସଲିଫ୍ଟ ସୁଇଫ୍ଟ ଅଛି। ଦିଟାକର ଇଞ୍ଜିନ୍ ଆପଣ ସମାନ ଦେଖିଦିଅନ୍ତୁ। ଆପଣଙ୍କୁ ଯଦି ଆକ୍ଚୁଆଲି ସୁଇଫ୍ଟ ଦରକାର, ତାହେଲେ ସୁଇଫ୍ଟ ସେମ୍ 1200 ସିସି। ଯଦି ରିଟ୍ଜ ଦରକାର କମ୍ ପ୍ରାଇସ୍, ସିଏ ବି 1200 ସିସି ଅଛି। ଆଉ ଦୁଇଟାକ ମାଇଲେଜ ଆପଣଙ୍କର ସେମ୍ ରହିବ, ପରଫର୍ମାନ୍ସ ସେମ୍ ରହିବ। ତ ୟାର ଡାଉନ୍ ପେମେଣ୍ଟ ଆମର କେତେ ରହିବ?
ଇଏ ବି 60-70 ହଜାର ଦେଲେ ଆପଣଙ୍କର ହେଇଯିବ।
ହେଇଯିବ।
ହଁ। 17ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆପଣ କମ୍ ଡିପିରେ, ପ୍ରୋଫାଇଲ ଭଲ ଥିଲେ ଆପଣ କମ୍ ଡିପିରେ ହେଇଯିବ।
ଡିପି ମଧ୍ୟ ହେଇଯିବ।
ପ୍ରୋଫାଇଲ ଟିକେ ଏପଟ ସେପଟ, ସିବିଲ ଅଛି କି ଆପଣ ବ୍ୟାଙ୍କିଂ କମ୍ ଅଛି, ଟିକେ ଆପଣ ଡିପି ଅଧିକା ଲାଗିବ।
DP ଅଧିକା ଲାଗିବ, ତ ନେକ୍ସଟ ଆମେ ପଳେଇ ଆସିବା, ମାରୁତି ପରେ ଆମେ ଟିକେ ପଳେଇ ଆସିବା ହୁଣ୍ଡାଇ ବ୍ରାଣ୍ଡକୁ, ଯୋଉଟା କି ହେଉଛି ହୁଣ୍ଡାଇର ଇଅନ୍, ସବୁଠୁ smallest car of Hyundai brand.
ଲୋନ୍ କମିଯିବ, ଡିପି ଅଧିକା ଲାଗିବ।
କେବେର ଅଛି ଗାଡ଼ି?
ଏଇଟା ଆପଣଙ୍କର 2016ର ସେକେଣ୍ଡ ଓନର ଅଛି। ଏଇଟା ବି ଜଣଙ୍କର ଫାଇନାନ୍ସରେ ପଡ଼ିଛି, କିନ୍ତୁ ଯଦି ସେମାନେ ଯଦି ନ ହେଇପାରିଲା, ଆମେ ଏଇ ଗାଡ଼ିଟାକୁ ବି ଦେଇପାରିବା। 2016ର, 2,20,000 ଥିଲା।
ତ ଇଏ ହେଉଛି ହ୍ୱାଇଟ୍ କଲର ଗାଡ଼ି ଆପଣ ରହିବ। ଇଣ୍ଟେରିୟର ଦେଖନ୍ତୁ, ସିଟ୍ କଭର ଗୁଡ଼ାକ ବ୍ଲାକ୍।
ଇଏ ବି ଗୋଟେ ବଢିଆ ଆପଣ ଚଏସ୍ ନମ୍ବର ପାଇବେ, 8100। ଆପଣ ଗୋଟେ ଫ୍ୟାନ୍ସି ନମ୍ବର ନେଇକି
ଇଏ ଆପଣ ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ
ଇଏ ଆପଣଙ୍କର ଭୁବନେଶ୍ୱର ଆରଟିଓ 8100, ଗୋଟେ ଫ୍ୟାନ୍ସି ନମ୍ବର ବି ଏଟା ଅଛି। ହଁ, କଣ୍ଟାକ୍ଟ କରୁ, ଯଦି ସେ ଭାଇଙ୍କର ନହେଲା ଆମେ ଆପଣଙ୍କୁ କଣ୍ଟାକ୍ଟ କରି ଦେଇପାରିବା।
ଆଜ୍ଞା, ୟା ଦେହରେ ମ୍ୟୁଜିକ୍ ସିଷ୍ଟମ ହେରିକା ସବୁ ଲାଗିକି ଅଛି ରେଡି?
ହଁ, ଲାଗିକି।
ଓକେ, ପେପର ସବୁ ଅପଡେଟ୍ ଅଛି?
ସବୁ।
ତ ଠିକ ଅଛି, ଓମ୍ ସାଇରାମଙ୍କ ଭରସା ମିଳିବ ଯଦି ଇଅନ୍ ଗାଡ଼ି ନିଅନ୍ତି, ଅଲରେଡି ଓମ୍ ସାଇରାମ ଲେଖା ହେଇଛି। ତ ନେକ୍ସଟ ଆମେ ପଳେଇ ଆସିଲା, ଆମ ପାଖରେ ଆସିଲା ଗୋଟେ ବଢିଆ ଗାଡ଼ି। ଦେଖନ୍ତୁ, ୱାଗନର ପରେ ଯଦି ଆକ୍ଚୁଆଲି ଟିକେ ଆମେ ବୋଲ୍ଡ ଲୁକ୍ ଚାହିଁବା ଆଉ ଟିକେ ଏକ୍ସାଇଟିଂ ଲୁକ୍ ଚାହିଁବା, ତାହେଲେ ଆମ ପାଖରେ ଅଛି ସିଲେରିଓ ଏକ୍ସ। ସିଲେରିଓ ଏକ୍ସ କ'ଣ ପାଇଁ? କାହିଁକିନା ତାର ବଢ଼ିଆ ବୋଲ୍ଡ ଲୁକିଂ ପାଇଁ ଗାଡ଼ିର ମଡେଲ ହେଇଛି ସିଲେରିଓ ଏକ୍ସ। ଗାଡ଼ି ଡିଟେଲ୍ସ ଟିକେ କହିଦିଅନ୍ତୁ ଆଶିଷ ଭାଇ।
ଏ ଗାଡ଼ି ଆପଣଙ୍କର ସେଲେରିଓ ଯେମିତି କହିଲେ ଏକ୍ସ ମଡେଲ ଅଛି, ଟପ୍ ମଡେଲ ZXI model ଅଛି, 2019ରେ ଅଛି, ଫାର୍ଷ୍ଟ ଓନର ଅଛି। ଇଏ ବି 57 କିମ୍ବା 58 ଭିତରେ ଏମିତି ରନିଂ ଅଛି। ଆଉ ଆପଣ ଯଦି କହିଲେ ପୁରା ଇଣ୍ଟେରିୟର ନୂଆ ସିଟ୍ କଭର ପଡ଼ିଛି, ପୁରା ବଢିଆ କଣ୍ଡିସନର ଅଛି। ଗୋଟେ ଫ୍ୟାମିଲି ୟୁଜ୍ ହୁଅନ୍ତୁ କି କିଏ ପର୍ସନାଲ ୟୁଜ୍ କରିବା ପାଇଁ ନେଉଥିବେ, ବ୍ୟାଚଲର ଟାଇପର ପିଲା ଯଦି ନଉଥିବେ, ବଢିଆ ଗାଡ଼ି ଅଛି। ମାଇଲେଜ ବି ଆପଣ 20 ପ୍ଲସ୍ ଆସିବ। ମାରୁତିର ତ ସେଲେରିଓର ମାଇଲେଜ 20 ପ୍ଲସ୍ ଏଟା ଆସିବ। ଇଏ ଆପଣଙ୍କର 4,30,000 ଅଛି, ଅଳ୍ପ କିଛି କମ୍ ହେଇପାରିବ, ରିଫାଇନାନ୍ସ ବି ନେଇପାରିବ ସେମିତି।
ଗାଡ଼ିର ନମ୍ବର ମଧ୍ୟ ଦେଖନ୍ତୁ, ଗୋଟେ ବଢିଆ ନମ୍ବର ପାଇବେ।
ଭୁବନେଶ୍ୱର ଆରଟିଓରେ ବି ଅଛି।
ହଁ, ଭୁବନେଶ୍ୱର ଆରଟିଓ ଅଛି, 9597। ତ 9597 ଲୋକ ଦେଖିବା ଦରକାର ନାହିଁ ଗାଡ଼ିକୁ। ଆପଣ ଦୁଇ ତିନି ଜଣ ଚାରି ଜଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗୋଟେ ଥରକରେ ଗୋଟେ ସର୍ଟରେ ଫାଇନାଲ ହେଇଯିବ, କାହିଁକିନା ଗାଡ଼ିର କଣ୍ଡିସନ ଏକଦମ ବୋବାଲ କଣ୍ଡିସନ ଅଛି। ନୂଆ ସିଟ୍ କଭର ମଧ୍ୟ ପଡ଼ିକି ଅଛି। ମାଇଲେଜ ଯଦି ଦେଖିବା, 17-18 ଇନ୍ ସିଟିରେ ଦେଖିବ। ଯଦି ଆପଣ ଡ୍ରାଇଭିଂ ଇଏ ଠିକ୍ ରଖନ୍ତି, ତାହେଲେ ଆପଣଙ୍କୁ 20 ପର୍ଯ୍ୟନ୍ତ ମଧ୍ୟ ମାଇଲେଜ ପଳେଇ ପାରିବ। ଫାଇନାନ୍ସ ଯଦି ଏ ଗାଡ଼ି କରିବେ, ପାଖାପାଖି 50,000, 60,000, 70,000 ଭିତରେ।
ପ୍ରୋଫାଇଲ ଭଲ ଥିଲେ 50,000 ଥିଲେ ବି ହେଇଯିବ।
ଆଚ୍ଛା, ଓନରସିପ୍ ଯୋଉ ରହିଲା, ଓନରସିପ୍ ଆମର କେତେ ଦିନରେ ହେଇଯିବ ଏ ଗାଡ଼ି ପାଇଁ?
କ୍ୟାସରେ ନେଲେ ଆପଣଙ୍କୁ 2ରୁ 3 ଦିନ ଲାଗିବ, ପେପର ସବୁ ଅପଡେଟ୍ ଅଛି। ଫାଇନାନ୍ସ ନେଲେ ଫାଇନାନ୍ସ ବାଲା ଆପଣଙ୍କୁ କହିଦେବେ କେତେ ଦିନ ଭିତରେ ହେଇଯିବ।
ତ ଆପଣ ମାନେ ଦେଖୁଥିଲେ, ବର୍ତ୍ତମାନ ଡିଏଲ୍ କାର୍ କଲେକ୍ସନରେ ଆମେ ଅଛୁ, ଯୋଉଟାକି ସତ୍ୟ ବିହାରରେ ଅଛି, ଲୋକେସନ ଆପଣଙ୍କର ଅଛି। ଗାଡ଼ି ଦେଖନ୍ତୁ, ବହୁତ ଗାଡ଼ି ଆଗରୁ ଥିଲା, ବର୍ତ୍ତମାନ ତ ଗାଡ଼ି ବୁକିଂ ହେଇଯାଇଛି।
ସବୁ ଫାଇନାଲ ହେଇଛି, ହଣ୍ଡା ସିଟି ଫାଇନାଲ ହେଇଛି, ଡିଜାୟାର ଫାଇନାଲ ହେଇଛି, ଆଉ ଡିଜାୟାର କାଲି ଯାଇଛି।
ଆହୁରି ହଣ୍ଡା ସିଟି ଆସୁଛି। ସନରୁଫ୍ ଅଲରେଡ଼ି ଏବେ ପଳେଇଲା ରିସେଣ୍ଟଲି, ଦୁଇଟା ସନରୁଫ୍ ଥିଲା ତ ସେଟା ପଳେଇଲା। ଡିଜାୟାର ତିନି ଖଣ୍ଡ ଥିଲା, ତା ଦେହରୁ ଅଲରେଡ଼ି ଦି ଖଣ୍ଡ ପଳେଇଲାଣି, ଗୋଟେ ଅଛି ଅଲରେଡ଼ି।
ନା, ଇଏ ବି ପଳେଇଛି।
ଇଏ ବି ପଳେଇଛି।
କାଲି ସକାଳେ ଆସିକି ନେବେ।
କାଲି ସକାଳେ ଆସିକି ନେବେ। ଓକେ, ଠିକ୍ ଅଛି। ତ ଆପଣ ବି କାଲି ସକାଳେ ପଳେଇ ଆସନ୍ତୁ, କାହିଁକିନା ଆହୁରି କମ୍ ଗାଡ଼ି ରହିଲା। ତ ଲିମିଟେଡ୍ ଅଫରରେ ବାକି ରହିଲା ଯେତିକି ମ୍ୟାକ୍ସିମମ୍ ନେଗୋସିଏସନ୍ ହେଇପାରିବ ଆଉ ମିନିମମ୍ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି କ୍ଲୋଜ୍ କରିପାରିବେ। ସତ୍ୟବିହାରର ଲୋକେସନ୍ ରହିଲା। ବାକି ଫାଇନାନ୍ସ ଆମର ସବୁ ଫାଇନାନ୍ସ ଆଭେଲେବୁଲ୍ ଅଛି ଆଉ ବ୍ୟାଙ୍କିଂ ମଧ୍ୟ ଆଭେଲେବୁଲ୍ ଅଛି। ଯଦି ଆପଣଙ୍କର ଡକୁମେଣ୍ଟ ଚାହୁଁଛନ୍ତି, ତାହେଲେ ଡକୁମେଣ୍ଟ ମୁଁ କହିଦେଉଛି, କାହିଁକିନା ଏତେ ଭିଡ଼ିଓ ତ କଲିନି କି ମୋ ମାଇଣ୍ଡରେ ମଧ୍ୟ ଡକୁମେଣ୍ଟ ରହିଯାଇଛି। 6 ମାସର ଇଲେକ୍ଟ୍ରିକ୍ ବିଲ୍ ଆଣିବେ, ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣିବେ ଆଉ ବାକି ଇଲେକ୍ଟ୍ରିକ୍ ଆଧାର, ପ୍ୟାନ୍ ଏତିକି ଆଣିପାରିବେ।
6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ। ଘରର ଇଲେକ୍ଟ୍ରିକ୍ ବିଲ୍, ପ୍ୟାନ୍ କାର୍ଡ,
ଆଉ ମୁଁ ଟିକେ ଉଲଟେଇକି କହିଦେଲି, କିନ୍ତୁ ସୁଲଟେଇକି ଭାଇ କହିଦେଲେ, କାହିଁକିନା ପାର୍ଟନର ସୁଲଟେଇକି ରହିବା ଦରକାର, ନେଗେଟିଭ ପଜିଟିଭ ନହେଲେ କରେଣ୍ଟ ବାହାରିବନି ନା। ତ ଆସନ୍ତୁ, ମେକାନିକ ସହିତ ମଧ୍ୟ ଆସିପାରିବେ ଆପଣ ଜେନ୍ୟୁନିଟି ଚେକ୍।
ଆପଣ ଯିଏ ଗାଡି ବିଷୟରେ ଆପଣ ଯଦି କିଛି ଧାରଣା ନାହିଁ, ଆପଣଙ୍କ ମେକାନିକ ଚିହ୍ନା ଅଛନ୍ତି କି କିଏ ଭାଇ ଆପଣଙ୍କର ଚିହ୍ନା ଅଛନ୍ତି, ତାକୁ ନେଇକି ଆସି ଗାଡି ଆପଣ ଯେମିତିରେ ଆପଣଙ୍କୁ ସାଟିସ୍ଫାଏ ହେବେ, ହଁ, ଗାଡି ମତେ ଭଲ ଲାଗିଲା କି ଖରାପ ଲାଗିଲା, ସେଇ ଅନୁସାରେ ଲୋକ ଜଣେ ଆସିକି ଆପଣ ବି ନେଇ ଯାଇପାରିବେ। ଆମେ ସିଲେକ୍ଟିଭ ଗାଡି ଆଣୁଛୁ, ଯୋଉ ଗାଡ଼ିଟା ଗୋଟେ ଲୋକ ଥରେ ଦେଖିଲେ ଗାଡି ନେଇକି ଯାଇପାରିବ। ସେମିତି ଗାଡି ଆଣୁଛୁ, ଭରସା ଯୋଗ୍ୟ ଗାଡି ଆପଣ ଡିଏଲ କାର କଲେକ୍ସନ ପାଇବେ।
ଓକେ, ତ ବାହାରକୁ ପଳେଇବା। ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ କୌଣସି ଲୋକେସନ୍ ଆଉ ଇଏ ୱାଇଜ୍, ଆଉଟଲେଟ୍ ୱାଇଜ୍ କନଫ୍ୟୁଜ୍ ହୁଅନ୍ତି, ସିଧା ପଳେଇ ଆସିବା ବାହାରକୁ। ଦେଖନ୍ତୁ, ଏଇଠି ବୋର୍ଡ ଲାଗିଛି already, DL car collection.
Number ଅଛି, ଆପଣ ନମ୍ବରରେ କଲ୍।
ନମ୍ବର ମଧ୍ୟ ଅଛି, ନମ୍ବରରେ କଲ୍ କରିପାରିବେ। ଆସନ୍ତୁ, ଭିଜିଟ୍ କରନ୍ତୁ ସତ୍ୟବିହାର ଆଉ ଦେଖୁଥାନ୍ତୁ ବାଇକ୍ କାର୍ ବ୍ଲଗ ଇଣ୍ଡିଆ ଆଉ ଦେବାଶିଷ ପାତ୍ର ବ୍ଲଗ୍ସର ନୂଆ ଫ୍ରେଶ୍ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।